ନମସ୍କାର, ଆପଣ ଦେଖୁଛନ୍ତି ଓଡ଼ିଶା କ୍ରେଜ୍ ୟୁଟ୍ୟୁବ୍ ଚ୍ୟାନେଲ୍। ଏହା ସମସ୍ତେ ଜାଣନ୍ତି କି ବିବାହରେ ପୁଅ ଝିଅଠାରୁ ବୟସରେ ବଡ଼ ହୋଇଥିବା ଉଚିତ। ପରମ୍ପରାକୁ ନେଇ ସମସ୍ତେ ଚଳି ଆସୁଛନ୍ତି, କିନ୍ତୁ ବାସ୍ତବରେ ଏଭଳି କାହିଁକି ହୋଇଥାଏ ତାହାର କାରଣ ଆପଣ ଜାଣିଛନ୍ତି କି? ଯଦି ଜାଣିନାହାନ୍ତି, ଭିଡ଼ିଓ ପୁରା ଦେଖନ୍ତୁ। ବିବାହରେ ପୁଅ ଝିଅଙ୍କ ବୟସରେ କାହିଁକି ଦେଖାଯାଏ ଅନ୍ତର? କୁହାଯାଏ ପୁଅଙ୍କ ଅପେକ୍ଷା ଝିଅମାନେ ଅଧିକ ମେଚିଓର ହୋଇଥାନ୍ତି। ଏହି ମଧ୍ୟରେ ଯଦି ଦୁଇ ଜଣ ଗୋଟିଏ ବୟସର ହୋଇଥାନ୍ତି, ତେବେ ଦୁଇ ଜଣଙ୍କ ଭାବନାର ତାଳମେଳ ରହିନଥାଏ। କେହି କାହାକୁ ଠିକ୍ ଭାବରେ ବୁଝିପାରନ୍ତି ନାହିଁ। ଏହାଦ୍ୱାରା ଝଗଡ଼ା ସୃଷ୍ଟି ହେବାର ସମ୍ଭାବନା ଅଧିକ ରହିଥାଏ। ସମୟ ସହିତ ମହିଳାଙ୍କର ହେଉଥିବା ହରମୋନ୍ ପରିବର୍ତ୍ତନରେ ସେମାନେ ପୁରୁଷଙ୍କ ଅପେକ୍ଷା ଅଧିକ ବୟସ୍କ ଅନୁଭବ ହୋଇଥାନ୍ତି। ପତିଠାରୁ ଅଧିକ ବୟସ୍କ ଲାଗନ୍ତି। ତେଣୁ 5ରୁ 6 ବର୍ଷ ବଡ଼ ପୁଅ ସହିତ ଝିଅମାନେ ବିବାହ କରିଥାନ୍ତି। ଏହା ସହିତ ପୁରୁଷ ମହିଳାଙ୍କ ଠାରୁ ବୟସରେ ବଡ଼ ହେଲେ ଘର କାମରେ ମଧ୍ୟ ସାହାଯ୍ୟ କରିଥାନ୍ତି। ତ ଜାଣିଲେ ବିବାହରେ ପୁଅ ଝିଅଙ୍କ ବୟସରେ କାହିଁକି ରଖାଯାଏ ଅନ୍ତର। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ଆପଣଙ୍କ ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଯଦି ଓଡ଼ିଶା କ୍ରେଜ୍ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରିକି ସବସ୍କ୍ରାଇବ୍ କରିବେ ଏବଂ ବେଲ୍ ଆଇକନ୍କୁ ବି ପ୍ରେସ୍ କରିବେ। ଧନ୍ୟବାଦ।